ଗୋଟିଏ ଥର ପାଇଁ 2000 ଟଙ୍କା ନେଉଥିଲେ। ଆଉ ଏହି ବଙ୍ଗାଳୀ ଯୁବତୀମାନେ ମାସକୁ 4 ଲକ୍ଷ ଟଙ୍କା କମାଉଥିଲେ। ବାଂଲାଦେଶରୁ ଲୁଚି ଆସି ଭୁବନେଶ୍ୱରରେ ଦେହ ବେପାର କରୁଥିଲେ। ଆଉ ହଜାର ହଜାର ଟଙ୍କାରେ ସୁନ୍ଦରୀ ସୁନ୍ଦରୀ ବଙ୍ଗୀୟ ଯୁବତୀ ଗରାଖମାନଙ୍କୁ ଖୁସି କରାଉଥିଲେ। ହଁ ଦର୍ଶକ ବନ୍ଧୁ, ଜଣେ ନୁହନ୍ତି କି ଦୁଇ ଜଣ ନୁହନ୍ତି, ମାଳ ମାଳ ବଙ୍ଗୀୟ ଯୁବତୀ ଏଇ ଭୁବନେଶ୍ୱରରେ ବୁଲୁଛନ୍ତି। ଏମିତି କାର୍ ଭିତରେ ବସି ଯାଉଛନ୍ତି ଆଉ ଗରାଖ ପାଖରୁ ଗୋଟିଏ ଥର ପାଇଁ 2000 ଟଙ୍କାରେ ନିଜକୁ ବିକ୍ରି କରିଦେଉଛନ୍ତି, ଯାହାକୁ ନେଇ ଆଜି ଏଇ ବଙ୍ଗୀୟ ଝିଅଙ୍କ ପାଇଁ ଉଠୁଛି ପଡ଼ୁଛି ପୁରା ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ। ଧରା ପଡ଼ିଥିବା ଯୁବତୀଙ୍କ କହିବା ଅନୁସାରେ ସେମାନେ ସମସ୍ତେ ମିଶି ଏମିତି ଗରାଖଙ୍କ ସହିତ ଯାଆନ୍ତି ଆଉ 2000 ଟଙ୍କାରେ ଗରାଖଙ୍କୁ ଖୁସି କରିସାରିଲା ପରେ ପୁଣି ଥରେ ଦ୍ୱିତୀୟ ଗରାଖକୁ ଖୋଜିଥାନ୍ତି, ଯାହାକୁ ନେଇ ମାସକୁ ମାସକୁ 4ରୁ 5 ଲକ୍ଷ ଟଙ୍କା ସେମାନେ ରୋଜଗାର କରନ୍ତି। କିନ୍ତୁ ଭୁବନେଶ୍ୱରରେ ଯେଉଁ ଖେଳ ଖେଳୁଥିଲେ, ତାହା ଆଜି ସବୁକିଛି ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏ ଯୁବତୀଙ୍କ ଆଉ ଜଣେ ଦିଦି ଅଛନ୍ତି, ଯେଉଁ ଦିଦିଙ୍କ ନାଁ ହେଉଛି ରୁକ୍ସାନା ଦିଦି ବୋଲି ଜଣାପଡ଼ିଛି। ଆଉ ସେଇ ରୁକ୍ସାନା ଦିଦି କୁଆଡ଼େ ଏମିତି ବଙ୍ଗୀୟ ଯୁବତୀମାନଙ୍କୁ ବାଂଲାଦେଶରୁ ସିଧା ଭୁବନେଶ୍ୱର ଆଣି ଦେହ ବେପାର ଲଗାଇଛନ୍ତି। ତେବେ ଏମିତି ଜଣେ ଯୁବକ ଏହି ବଙ୍ଗାଳୀ ଯୁବତୀଙ୍କୁ କାରରେ ବସାଇ ନେଉଥିବା ବେଳେ ହଠାତ୍ ଯୁବକ ଜଣକ ନିଜ ମୋବାଇଲ କ୍ୟାମେରାରେ ଯୁବତୀଙ୍କ ଏମିତି କିଛି ଭିଡ଼ିଓ କରିଥିଲା, ଯେଉଁ ଭିଡ଼ିଓରେ ଯୁବକ ଜଣକ ସବୁକିଛି ସତ ଉଗାଳି ଦେଇଥିଲେ। ଆଉ ଏତେ ସବୁ ଝିଅ କେଉଁଠୁ ଆସିଲେ, କେମିତି ବାଂଲାଦେଶରୁ ଭୁବନେଶ୍ୱର ଆସି ପହଞ୍ଚିଲେ ଆଉ କେମିତି ଦେହ ବେପାର କଲେ, ତାହା ସବୁକିଛି ଏହି ଝିଅ ଜଣକ ଯୁବକଙ୍କ ଆଗରେ କହିଦେଇଥିଲେ। ପରେ ଯୁବତୀଙ୍କ ସେଇ ଭିଡ଼ିଓ ଯେମିତି ସବୁଠି ଭାଇରାଲ ହୋଇଥିଲା। ଆଉ ସେ ବାଂଲାଦେଶରୁ ଲୁଚି ଆସି ଭୁବନେଶ୍ୱରରେ ଦେହ ବେପାର କରୁଥିବା କଥା ନିଜେ ମଧ୍ୟ ମାନି ଯାଇଥିଲା। ପରେ ଗୋଟିଏ ପରେ ଗୋଟିଏ ଝିଅଙ୍କ ଫଟୋ ଏମିତି ସାମ୍ନାକୁ ଆସିଥିଲା ଆଉ ଜଣାପଡ଼ିଥିଲା କି ଏମିତି ଜଣେ ନୁହଁ କି ଦୁଇ ଜଣ ନୁହନ୍ତି, ଗଣି ଗଣିକି 23 ଜଣ ସୁନ୍ଦରୀ ବଙ୍ଗୀୟ ଯୁବତୀ ଏମିତି ଭୁବନେଶ୍ୱରରେ ଦେହ ବେପାର କରୁଥିଲେ, ଯେଉଁମାନଙ୍କ ସତ ଏବେ ପଦାରେ ପଡ଼ିଯାଇଛି। ରିପୋର୍ଟ, ଓଡ଼ିଆ।